କୋଉ ଅନୁକୂଳରେ ବାହାରୁଛୁ କିରେ? କଣ ଏମିତି ଖାଲି ମୁଣ୍ଡିଆ ମାରି ପକଉଛୁ?
ରୁହ ଜେଜ, ଏଇନା ଆଉ କିଛି ପଚାର ନା। ଗୋଟା ବଢିଆ ଖୋରାକ ମିଳିଛି, ଆମେ ଖାଲି ଏଇନା ଉଠେଇବୁ ପକେଇବୁ।
ଖୋରାକ ମିଳିଛି? ଆବେ କି ଖୋରାକ ମିଳିଛି? କାହାକୁ ଉଠେଇବ ପକେଇବ?
ଖୋରାକଟା ହଉଛି ଗୋବିନ୍ଦ ସାହୁ, ଆଉ ଉଠେଇବୁ ପକେଇବୁ ସରକାରଙ୍କୁ। ବୁଝିଲ ଜେଜ, ଏଇଭଳିଆ ଘଟଣା ଗୋଟା ଗୋଟା ଘଟିଗଲେ ଆମ ରାଜନୀତିଆ ଦଳଙ୍କର ତ ପୁରା କଚେ ପୁଅ ବାର। ଆଉ ଏଇଠି ଅନେଇଲ, ରବରକୁ ଟାଣିକି ନମ୍ବା କଲା ଭଳିଆ ଆମେ ତ ଖାଲି ଏଇଭଳିଆ ଘଟଣାକୁ ଟାଣିକି ନମ୍ବା କରୁ। ଆଉ
କଣ କରିକି ତମେ ତାକୁ ଟାଣ?
ଯିଏ ପ୍ରଭାବିତ ହେଇଥାଏ, ଆମେ ଖାଲି ତା ଘରକୁ ଘନ ଘନ ଦୌଡ଼ୁ। ତାପରେ ତାଙ୍କ ଘର ଲୋକ ଯୋଉଠି ବସିକିରି କନ୍ଦାକଟା କରୁଥିବେ, ଆମେ ଖାଲି ତାଙ୍କରି ପାଖରେ ବସିକିରି ଟିକେ ସାନ୍ତ୍ୱନା ଦେଲା ଭଳିଆ ଟିଭିରେ ଫଟୋ ଉଠଉ। ଆଉ ଆମେ ତମ ସହିତ ଅଛୁ, ତମେ ଜମା ପଛକୁ ହଟିବନି, ଆମେ ତମକୁ ନ୍ୟାୟ ଦବୁ କହୁ। ଏମିତି କହିକି ଆମେ ଏ ଘଟଣାକୁ ପୁରା ଖାଲି ଟାଣୁ।
ଆଉ ସରକାରକୁ କେମିତି କଣ ଉଠାଅ ପକାଅ?
ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଆମେ ଧସେଇକି ପଶିବାକୁ ଚେଷ୍ଟା କରୁ। ପୋଲିସ ସେତିକିବେଳେ ଯଦି ଆମକୁ ଅଟକାଇବାକୁ ଚେଷ୍ଟା କରିବ, ତାହେଲେ ଆମେ ଖାଲି ସେତିକିବେଳେ ରାସ୍ତାରେ ଗଡ଼ି ଯାଉ, ରାସ୍ତାଘାଟ ବନ୍ଦ କରିଦେଉ, ବନ୍ଦ ପାଳନ କରୁ। ବିଭିନ୍ନ ମନ୍ତ୍ରୀଙ୍କର କୁଟାରେ ଗୋଟା ଗୋଟା ପୁତଳିକା ତିଆରି କରି ତାକୁ ନିଆଁ ଲଗେଇକି ଜାଳୁ। ବିଭିନ୍ନ ଗଣମାଧ୍ୟମରେ ବସିକି ଖାଲି କଥା କଟାକଟି ହଉ।
ଆଚ୍ଛା, ଯୋଉଥିପାଇଁ ତମେ ଏସବୁ କର, ତମେ ତାର ସମାଧାନ କର ନା ନାହିଁ?
ସମାଧାନ? ଆଉ ସମାଧାନ ହେଇଗଲେ ଆମକୁ କ'ଣଟା ଲାଭ ମିଳିବ? ସମାଧାନ କାହିଁ ଆମେ କରିବୁ? ସମାଧାନ କରୁନା, ବରଂ ଯେ ପର୍ଯ୍ୟନ୍ତ ଆମକୁ ଏଇଭଳିଆ ଆଉ ଗୋଟା ଘଟଣା ନ ମିଳିଛି, ଆମେ ଖାଲି ଏଇ ଘଟଣାକୁ ତେଜୁଥାଉ। ସିଏ ଯେତେ ତେଜୁଥାଉ, ସେ ସେତେ କୁଳୁଥିବ, ଆମେ ସେଥିରୁ ସେତେ ଫାଇଦା ପାଉଥାଉ। ହେଲା, ଆଉ ଯଦି ସମାଧାନ କରିବୁ, ଲାଭ କ'ଣଟା ମିଳିବ? ହଁ, ହ୍ୟାଲୋ, କ'ଣ ହେଲା? ଫୁଲ ତଳ ବାଲା ଆସିଗଲେଣି? ହଁ, ମୁଁ ଯାଇ ପହଞ୍ଚୁ। ହଁ, ବୁଝିଲ ଜେଜ, ଫୁଲ ତଳ ବାଲା ପହଞ୍ଚିଗଲେଣି। ହେଲା, ମୁଁ ଆସୁଛି। ହଁ।
ଦେଖିଲେ ତ ଆଜ୍ଞା, ଇଏ ହଉଛନ୍ତି ଆମ ଜନପ୍ରତିନିଧି, ଆଉ ଇଏ ହଉଛି ମୋ ରାଜନୀତିଆ ନାତି।
ମାଲୋ, ଆଜି ଫେରିଲା ବେଳକୁ ମୋର ଡେରି ହବ, ତୁ ଅପେକ୍ଷା କରିବୁନୁ, ଖାଇ ଦେଇଥିବୁ।
କାଇଁ, ତୁ କଣ ହାତୀ ଗୋଡେଇବାକୁ ଯାଉଛୁ କି ତୋର ଡେରି ହବ?
ହାତୀ ଗୋଡେଇବାକୁ ନୁହଁ, ଆଜି ପୁରା ମୋର ପ୍ରବଳ କାମ। ବାଇଟ୍ କଲେକ୍ସନ କରିବି, ସିପି ଅଫିସ ଯିବି, ପିଟୁସି ଦେବି, ଲାଇଭ୍ ଟେଲିକାଷ୍ଟ କରେଇବି। ଏଇ କେଇ ଦିନ ହେଲା ଏମିତି କାମ ଯେ ମଣିଷକୁ ଖାଇବାକୁ ଟାଇମ୍ ମିଳୁନି।
କାଇଁ, ଏଇ କେଇ ଦିନ ହେଲା କଣ ହେଇଛି?
ଆମକୁ ପା ଗୋଟା ଜୋରଦାର ଟପିକ୍ ମିଳିଯାଇଛି, ତାକୁ ଆମେ ଏଇନା ଖାଲି ଘନ ଘନ ଘୋଷାରୁଛୁ, ଖାଲି ରଗଡୁଛୁ।
କୋଉ ଟପିକ୍?
ଏଇ ଯୋଉ ଗୋବିନ୍ଦ ସାହୁ କେସ୍।
ଓ, ସେଇଟା ତ 4-6 ଦିନ ହେଲା ହେଲାଣି, ତମେ ଆଜି ପର୍ଯ୍ୟନ୍ତ କାହିଁ ତାକୁ ରଗଡୁଛ?
4-6 ଦିନ କଣ, ଯେ ପର୍ଯ୍ୟନ୍ତ ଆମକୁ ଏଇଭଳିଆ ଆଉ ଗୋଟା ଘଟଣା ନ ମିଳିଛି, ଆମେ ଆକୁ ଏମିତି ରଗଡ଼ିବୁ, ଘନ ଘନ ଖାଲି ବ୍ରେକିଂ ନ୍ୟୁଜ୍ ଦବୁ, ବିଭିନ୍ନ ଲୋକଙ୍କର ବିଭିନ୍ନ ନେତାଙ୍କର ଖାଲି ବାଇଟ୍ ବଜେଇବୁ। ପୋଲିସ ତାକୁ ଯୋଉଠୁ ଯୋଉଠିକି ନଉଥିବ, ଆମେ କ୍ୟାମେରା ବୁମ୍ ଧରିକି ସେ ଜିପ୍ ପଛେ ପଛେ ଗୋଡେଇବୁ। ତାପରେ କୋଉ କାନ୍ଥ ପାଖରେ ହଉ କି କୋଉ ଗଛ ତଳେ ଠିଆ ହେଇକି ଏବେ ଆମେ ସେଇ ଘଟଣାସ୍ଥଳରେ ଅଛୁ କହିକିରି ଆମେ ପିଟୁସୁ ଦବୁ।
ଫିଟୁଛି କଣ?
ଫିଟୁଛି ନୁହଁ, ପିଟୁସି, ପିଟୁସି।
ହଁ, ସେଟା କଣ?
ଏ ଯୋଉ କ୍ୟାମେରା, ଏ କ୍ୟାମେରାଟା ପୁରା ଏମିତି ଆମରି ଆଡ଼କୁ ଥବ, ଆମେ ପୁରା ଏମିତି କ୍ୟାମେରାକୁ ଜଳ ଜଳେଇକି ଅନେଇଥିବୁ, ଏ ବୁମ୍ ଧରିକି ସେଇ କ୍ୟାମେରା ସାମ୍ନାରେ ମେଚାଇ ଖଣ୍ଡେ ଗପିବୁ।
ଆଚ୍ଛା, ଏତେ ଜିନିଷ ଯୋଉ ସବୁ କର, ଆଚ୍ଛା, ଏ କେସର କିଛି ସମାଧାନ କର ନା?
ନା, ସମାଧାନ ବାହାର କରିବା କାମ ଆମ ନୁହଁ। ଆମ କାମ ଖାଲି ହେଲା ଆମେ ତାକୁ ଟିଭିରେ ଦେଖେଇବା କଥା। ଆମେ ତାକୁ ଟିଭିରେ ଦେଖେଇଦେବୁ। ହ୍ୟାଲୋ, ହଁ, ସମସ୍ତେ ଆସିଗଲେଣି? ଆଉ ସବୁ ଚ୍ୟାନେଲ ବାଲା? ହଁ, ଏ ମୁଁ ପହଞ୍ଚି ସାଙ୍ଗେ ସାଙ୍ଗେ, ହଁ, ସାଙ୍ଗେ ସାଙ୍ଗେ ପହଞ୍ଚି। ଏ ବୁଝିଲ ଜେଜ, କମଳା ଟିଭି, ଓଟିଭି ସବୁ ଆସିଗଲେଣି, ସବୁ ଚ୍ୟାନେଲ ଆସିଗଲେଣି। ମୁଁ ଯାଉଛି, ଡେରି ହେଲାଣି ମୋର, ହେଲା, ମୁଁ ପରେ ଦେଖା।
ଦେଖିଲେ ତ ଆଜ୍ଞା, ଇଏ ହଉଛନ୍ତି ଆମ ଗଣମାଧ୍ୟମ, ଆଉ ଇଏ ହଉଛି ମୋ ଗଣମାଧ୍ୟମ ନାତି।
ନାଇଁ, ମୁଁ ଟିଫିନ ନେବିନି, ମୁଁ ସିଆଡ଼େ ଖାଇଦେବି।
କିରେ, ସବୁଦିନ ତ ଟିଫିନ ନେଇକି ଯାଉ, ଆଜି କାଇଁ ନବୁନୁ କହୁଛୁ? ଆଉ ଯଦି ନବୁନୁ ପୁଣି ଖାଇବୁ କଣ?
ଖାଇବା କଥା କିଏ ପଚାରେ? ମଣିଷ ତ ଭୋକ ଶୋଷ ଭୁଲିଗଲାଣି, ଖାଇବା କଥା ପଚାରେ।
କିଏ ବା ଏମିତି ତୋ ଭୋକ ଉପାସ ଭୁଲେଇ ଦେଲା?
କିଏ ଆଉ ଭୁଲେଇବ, ସେଇ ଗୋବିନ୍ଦ ସାହୁ କେସ୍। ଏ କେସ୍ ପୁରା ଆମକୁ ପୁରା ଘାଣ୍ଟି ସାରିଲାଣି। ଅବଶ୍ୟ ଘାଣ୍ଟିଲେ କ'ଣ ହବ, ଆମେ କିନ୍ତୁ ଏ କେସ୍ରେ ବର୍ତ୍ତମାନ ପୁରା ଫୋକସ୍ରେ।
ଫୋକସ୍ରେ କେମିତି ରହୁଛ?
ଏ ଗଣମାଧ୍ୟମ ଆଉ ଏ ଯୋଉ ରାଜନୀତି ଦଳ, ଇଏ ପୁରା କଥା କଥା ଖାଲି ଆମରି ଆଡ଼କୁ ଆଙ୍ଗୁଠି ଦେଖେଇବେ। ପୁଲିସ ଧରି ପାଇଲାନି, ପୁଲିସ ଛାଡ଼ିଦେଲା, ପୁଲିସ ଅଣଦେଖା କଲା, ପୁଲିସର ଅପାରଗତା, ଏମିତି କହି ଯେତେବେଳେ ଆମ ଆଡ଼କୁ ଆଙ୍ଗୁଠି ଦେଖାଉଛନ୍ତି, ତାମାନେ ଆମେ ଫୋକସ୍ରେ ରହିଯାଉନୁ।
ଏମିତି କହିଲା ମାନେ ତ ସିଏ ତମ ଦୋଷ ଦୁର୍ବଳତାକୁ ଦେଖାଇଲେ। ହଁ, ଆଉ ତମେ ଫୋକସରେ ରହିଲ ବୋଲି ତୁ ଗର୍ବ କଣ କରୁଛୁ? ସେ ପୁରା ଦୋଷ ଦୁର୍ବଳତା ତମର ପଦାରେ ପକଉଛନ୍ତି। ଆଚ୍ଛା, ସେ କେସ୍ କଥା ପୁଣି କଣ ହୁଏ?
କେସ୍, ଏଭଳିଆ କେସ୍ କେତେ ହଉଛି କେତେ ଯାଉଛି, କିଏ ସେ କେସ୍ କଥା ପଚାରେ? ବୁଝିଲ ଜେଜ, ଏ କିଛି ଦିନ ପାଇଁ ଏ ଯୋଉ ଗଣମାଧ୍ୟମ, ଏ ଯୋଉ ରାଜନୀତି ଦଳ, ଇଏ ଆକୁ ଖାଲି ହୋହାଲା ଟିକେ କରିବେ। କିଛି ଦିନ ଥଣ୍ଡା ପଡ଼ିଗଲେ ଇଏ କେସ୍ ଗଲା, ସେମିତି ହଜାର କେସ୍ ଆଉଛି, ହଜାର କେସ୍ ହୋହାଲା କରୁଛନ୍ତି, ତାପରେ ଥଣ୍ଡା ପଡ଼ିଯାଉଛି, ତାପରେ ସଇଲା। କେସ୍ ଆସିବ ଯିବ, କେସ୍ କଥା କିଏ ପଚାରେ? ହ୍ୟାଲୋ ସାର୍, ଆଜ୍ଞା ସାର୍, ହଁ ସାର୍, ମୁଁ ପହଞ୍ଚୁଛି sir. Okay sir, okay sir. ଜେଜ, ଏ ସାର୍ ଫୋନ୍ କରି ଆସୁଛି।
ଦେଖିଲେ ତ ଆଜ୍ଞା, ଏଇ ହେଉଛି ଆମ ଆଇନ କାନୁନ, ଆଉ ଇଏ ହେଉଛି ମୋ ଆଇନ ବାଲା ନାତି। ଆଜ୍ଞା, ସବୁଗୁରା ମୋରି ଘରେ। ଆଉ ଇଏ କେସ୍ ତେଜିବା ବାଲା ମୋରି ଘରେ, କେସ୍ ସୃଷ୍ଟି କରିବା ବାଲା ମୋରି ଘରେ, ତାକୁ ଖେଳେଇବା ବାଲା ବି ମୋରି ଘରେ। ଆପଣ ଯାହା ବୁଝୁଥିବେ ଆଉ।